ଶ୍ରାବଣ ମାସ, ଝିପିଝିପି ବର୍ଷାର ସମୟ। ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ ତାଙ୍କର ବିଷୟ ଶିକ୍ଷା ଦେଇ ସାରିଲା ପରେ ଶିକ୍ଷକ ପିଲାମାନଙ୍କୁ କହିଲେ, ଯଦି ତୁମମାନଙ୍କୁ 100 ଟଙ୍କା ଲେଖାଏଁ ଦିଆଗଲେ ତୁମେମାନେ କ'ଣ କରିବ? ଜଣେ ଛାତ୍ର କହିଲା, ମୁଁ ଭିଡ଼ିଓ ଗେମ୍ଟିଏ କିଣିବି। ଆଉ ଜଣେ କହିଲା, ମୁଁ କ୍ରିକେଟ୍ ବ୍ୟାଟ୍ କିଣିବି। ଆଉ ଜଣେ କହିଲା, ମୁଁ ମୋ ପାଇଁ ସୁନ୍ଦର ଡଲ୍ଟିଏ କିଣିବି। ଆଉ ଜଣେ କହିଲା, ମୁଁ ବହୁତ ଚକୋଲେଟ୍ କିଣିବି। କିନ୍ତୁ ଶିକ୍ଷକ ଦେଖିଲେ ଜଣେ ପିଲାଟି କ'ଣ ଗୋଟେ ଭାବୁଥାଏ। ସେହି ପିଲାକୁ ଶିକ୍ଷକ ପଚାରିଲେ, ତୁମେ କ'ଣ ଭାବୁଛ? ତୁମେ କିଛି କିଣିବନି କି? ପିଲାଟି କହିଲା, ଗୁରୁ, ମୁଁ ମୋ ମା ପାଇଁ ଚଷମାଟିଏ କିଣିବି, କାହିଁକିନା ମୋ ମା ଟିକିଏ କମ୍ ଦେଖନ୍ତି। ଚଷମାଟିଏ ତାଙ୍କୁ ଦେଲେ ଭଲସେ ଦେଖିବେ। ଶିକ୍ଷକ ପଚାରିଲେ, ତୁମ ବାପା ମଧ୍ୟ ତୁମ ମା ପାଇଁ ଚଷମା କିଣିପାରିବେ, ତୁମେ ତୁମ ପାଇଁ କିଛି କିଣିବ ନାହିଁ କି? ପିଲାଟି ଯାହା କହିଲା ତାହା ଶୁଣି ଶିକ୍ଷକଙ୍କ ଆଖିରେ ଲୁହ ଆସିଗଲା। ପିଲାଟି କହିଲା, ଗୁରୁଜୀ, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ମୋ ମା ଲୋକଙ୍କର ପୋଷାକ ସିଲେଇ କରି ସେଥିରୁ ଯେଉଁ ପଇସା ରୋଜଗାର ହୁଏ, ସେଥିରୁ ସବୁ ଟଙ୍କା ମୋ ପାଠ ପଢ଼ାରେ ଖର୍ଚ୍ଚ କରିଦିଅନ୍ତି। ମୋ ଆଖିର ଦୃଷ୍ଟି ଶକ୍ତି କମିଯିବାରୁ ମୋ ମା ସଠିକ୍ ଭାବରେ ପୋଷାକ ସିଲେଇ କରିବାରେ ସକ୍ଷମ ନୁହନ୍ତି। ସେଥିପାଇଁ ମାଆଙ୍କୁ ଚଷମାଟିଏ ଦେବାକୁ ଚାହେଁ, ଯାହାଫଳରେ ମା ଭଲ ଭାବରେ ଦେଖି ସିଲେଇ କରିବ ଏବଂ ମୁଁ ବହୁତ ଭଲ ଭାବରେ ପାଠ ପଢ଼ିବି। ଏତେ ପାଠ ପଢ଼ିବି ଯେ ବଡ଼ ହେଲେ ବହୁତ ପଇସା ରୋଜଗାର କରିବି, ମାଆଙ୍କୁ ଖୁସିରେ ରଖିବି। ଶିକ୍ଷକ କହିଲେ, ପୁତ୍ର, ତୁମର ଚିନ୍ତାଧାରା ହିଁ ତୁମର ରୋଜଗାର ଅଟେ। ନିଅ ଏହି 100 ଟଙ୍କା। ମୋର ପ୍ରତିଶ୍ରୁତି ଅନୁଯାୟୀ ମୁଁ ଏହି 100 ଟଙ୍କା ଅଧିକ ଦେଉଛି। ଯେତେବେଳେ ତୁମେ ରୋଜଗାର କରିବ, ଏହାକୁ ମୋତେ ଫେରାଇ ଦେବ। ଆଉ ତୁମେ ଏତେ ସଫଳ ହୁଅ ଯେ ଆମ ଏ ସ୍କୁଲର ନାଁକୁ ରୋଶନ କର। 20 ବର୍ଷ ପରେ ଠିକ୍ ସେମିତି ଯେମିତି ବର୍ଷା ହେଉଥିଲା ସେଦିନ, ଆଜି ବି ବର୍ଷା ସେମିତି ହେଉଥାଏ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଥାନ୍ତି। ହଠାତ୍ ବିଦ୍ୟାଳୟ ସାମ୍ନାରେ ଜିଲ୍ଲା କଲେକ୍ଟରଙ୍କର ବତି ଲାଗିଥିବା ଗାଡ଼ି ଆସି ଅଟକିଗଲା। ସମସ୍ତ ଶିକ୍ଷକ ସଜାଗ ହୋଇଗଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନୀରବ ହୋଇଗଲେ। କିନ୍ତୁ କ'ଣ ହେଲା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜିଲ୍ଲା କଲେକ୍ଟର ସ୍କୁଲ ଭିତରକୁ ଆସିଲେ। ଅଫିସରେ ବସିଥିବା ବୃଦ୍ଧ ଶିକ୍ଷକଙ୍କୁ ପାଦ ଛୁଇଁ ନମସ୍କାର କଲେ ଏବଂ କହିଲେ, ସାର୍, ମୁଁ ଉଧାର ନେଇଥିବା 100 ଟଙ୍କା ଆଜି ଫେରସ୍ତ କରିବାକୁ ଆସିଛି। ପୁରା ସ୍କୁଲ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ଶିକ୍ଷକ କଲେକ୍ଟର ବାବୁଙ୍କୁ ଚିହ୍ନି ପାରିଲେ ଏବଂ ନିଜ ଆଡ଼କୁ ଟାଣି ଆଣି ନିଜର ଛାତିରେ ଚାପି ଧରିଲେ ଏବଂ ଜୋରସେ କହିଲେ, ବନ୍ଧୁଗଣ, ପ୍ରସିଦ୍ଧ ହୁଅ କିନ୍ତୁ ଗର୍ବ କର ନାହିଁ। ସରଳ ହୁଅ, ଦୁର୍ବଳ ହୁଅ ନାହିଁ। ପରିବର୍ତ୍ତନ ହେବାକୁ ସମୟ ଲାଗେ ନାହିଁ। ଏକ ରାଜା ମଧ୍ୟ ଫକୀର ହୋଇଯାଏ, ଜଣେ ଫକୀର ମଧ୍ୟ ରାଜା ହୋଇଯାଏ। ସମୟ କେତେବେଳେ କାହାକୁ କେଉଁଠାରେ ନେଇ ପହଞ୍ଚାଇବ, କେହି କହିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖୁସିରେ ଥାନ୍ତୁ ସମସ୍ତେ। ରହୁଛି, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।